ବାଲେଶ୍ୱର ରାଜନୀତିରେ ନୂଆ ଅଧ୍ୟାୟ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଏବଂ ଦଳୀୟ ଅନୁଶାସନ ଭଙ୍ଗ ପରେ ବାଲେଶ୍ୱରରେ ବିଜେଡି ନିଜର ଭାବମୂର୍ତ୍ତିକୁ ସୁଧାରିବା ପାଇଁ ବଡ଼ ପଦକ୍ଷେପ ନେଇଛି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାଲେଶ୍ୱରର ନୂଆ ଜିଲ୍ଲା କମିଟି ସଦସ୍ୟଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ସଂଗଠନକୁ ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରିବାକୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ନବୀନ। ରାଜ୍ୟସଭା ନିର୍ବାଚନରେ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ସମେତ 6 ଜଣ ବିଧାୟକ ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି କ୍ରସ୍ ଭୋଟିଂ କରିଥିଲେ। ଏ ବିଶ୍ୱାସଘାତକତା ପରେ ନବୀନ ବାବୁଙ୍କ ନେତୃତ୍ୱରେ ରାଜନୈତିକ ବ୍ୟାପାର କମିଟି ସେମାନଙ୍କୁ ଦଳରୁ ନିଲମ୍ବିତ କରିଥିଲା। ଏ ଘଟଣା ବାଲେଶ୍ୱର କର୍ମୀଙ୍କ ମଧ୍ୟରେ କିଛିଟା ଅସନ୍ତୋଷ ସୃଷ୍ଟି କରିଥିଲା। ଏବେ ଦଳ ପୁଣି ଥରେ ନୂଆ ଉତ୍ସାହର ସହିତ ଛିଡ଼ା ହୋଇଛି। ବାଲେଶ୍ୱର ପାଇଁ ଘୋଷଣା ହୋଇଥିବା ନୂଆ କମିଟିରେ କେବଳ ସେହି ନେତାଙ୍କୁ ସ୍ଥାନ ମିଳିଛି, ଯେଉଁମାନେ ଦଳର ଆଦର୍ଶ ଓ ନବୀନଙ୍କ ଦୂରଦୃଷ୍ଟି ପ୍ରତି ଅତୁଟ ବିଶ୍ୱାସ ରଖିଛନ୍ତି। ବିଶ୍ୱାସଘାତକଙ୍କ ସ୍ଥାନରେ ଏବେ ଶକ୍ତିଶାଳୀ କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି। କେବଳ ସହର ନୁହେଁ, ବରଂ ପ୍ରତି ବୁଥ୍ ଏବଂ ମଣ୍ଡଳ ସ୍ତରରେ ନିୟମିତ ବୈଠକ କରି ଲୋକଙ୍କ ସମସ୍ୟା ବୁଝିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀ, ମହିଳା ଏବଂ ଯୁବବର୍ଗଙ୍କୁ ଦଳ ସହିତ ଯୋଡ଼ିବାକୁ ମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। ବାଲେଶ୍ୱରବାସୀଙ୍କ ସହିତ ପୁଣି ଥରେ ଭାବପ୍ରବଣ ସମ୍ପର୍କ ସ୍ଥାପନ କରିବା ପାଇଁ ବିଜେଡି ଏବେ ଓଡ଼ିଆ ଅସ୍ମିତା, ବିପର୍ଯ୍ୟୟ ପରିଚାଳନା ଏବଂ ଶିଳ୍ପ ବିକାଶ ଭଳି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ। ବିଶ୍ୱାସଘାତକଙ୍କୁ କୌଣସି କ୍ଷମା ନାହିଁ, ଏହି ବାର୍ତ୍ତା ସ୍ପଷ୍ଟ କରିଛନ୍ତି ନବୀନ। ସଂଗଠନରେ ଏକତା ବଜାୟ ରଖିବା ସହିତ ଶାସକ ଦଳର ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଏହାକୁ କୁହାଯାଇପାରେ, କାରଣ ବାଲେଶ୍ୱର ରାଜନୀତିରେ ଏକ ନୂଆ ଅଧ୍ୟାୟ ଆପଣ ଏହାକୁ କହିପାରିବେ, ଯେଉଁ ଜାଗାରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହୋଇଥିଲା ଏବଂ ଦଳୀୟ ଅନୁଶାସନ ଭଙ୍ଗ ପରେ ପରେ ଆପଣ ଜାଣିଛନ୍ତି ଯେ ବାଲେଶ୍ୱରରେ ବିଜେଡି ନିଜର ଭାବମୂର୍ତ୍ତିକୁ ସୁଧାରିବା ପାଇଁ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ଥିଲା ଏବଂ ଏବେ ବିଜେଡି ସୁପ୍ରିମୋଙ୍କର ନେତୃତ୍ୱରେ ଏ ଦିଗରେ ବିଜେଡି ଆଗକୁ ବଢ଼ୁଛି।
ପ୍ରବୀଣ, ଜାଣିଛନ୍ତି, ନିକଟରେ ବିଜେଡି ସୁପ୍ରିମୋ ବାଲେଶ୍ୱର ଜିଲ୍ଲା ସଭାପତି, ବିଜେଡି ସଭାପତିଙ୍କ ନାଁ ଘୋଷଣା କରିଥିଲେ, କାର୍ଯ୍ୟକାରୀ ସଭାପତିଙ୍କ ନାଁ ଘୋଷଣା କରିଥିଲେ। ତା ସହିତ ବାଲେଶ୍ୱର ଜିଲ୍ଲାର ବରିଷ୍ଠ ନେତା ରଘୁନାଥ ମହାନ୍ତି, ପୂର୍ବତନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଯୋଉ ପଦାଧିକାରୀ ଯୋଉ ଟିମ୍ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ, ସେଥିରେ ତାଙ୍କୁ ଉପସଭାପତି ପଦରେ ମଧ୍ୟ ଦାୟିତ୍ୱ ଦେଇଥିଲେ। ତା ସହିତ ବାଲେଶ୍ୱରର ଅନ୍ୟ ଯୋଉ ବରିଷ୍ଠ ନେତାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ଦାୟିତ୍ୱ ପଦାଧିକାରୀ ଟିମରେ ଦେଇଥିଲେ। ଆଜି ବାଲେଶ୍ୱର ଜିଲ୍ଲାର ସବୁ ଯୋଉ ପଦାଧିକାରୀ, ତା ସହିତ ବରିଷ୍ଠ ନେତାମାନେ ନବୀନ ନିବାସ ଆସିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଆଉ ବିଶେଷ କରିକି ଆପଣ ଯଦି ଦେଖିବେ, ବାଲେଶ୍ୱର 2024 ନିର୍ବାଚନରେ, କାରଣ ବାଲେଶ୍ୱର ବିଜେଡିର ଦବଦବା ଥିଲା, କିନ୍ତୁ 2024ରେ ବିଜେଡିକୁ ଏତେଟା ସଫଳତା ମିଳିନଥିଲା। କିନ୍ତୁ 2024 ନିର୍ବାଚନ ପରେ, ଅର୍ଥାତ ବିଜେଡି ଶାସନକୁ ନ ଫେରିବା ପରେ ବାଲେଶ୍ୱରରେ ବିଜେଡି ଯୋଉ ଦୁର୍ବଳ ହବାକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ହଉଥିଲା। ଆଉ ନିକଟରେ ରାଜ୍ୟସଭା ନିର୍ବାଚନରେ ବସ୍ତା ବିଧାୟିକା ସୁବାସିନୀ ଜେନା ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ଭୋଟ ଦେଲେ। ଆଉ ଏସବୁ ଦିଗ ପରେ ସେଠି ବାଲେଶ୍ୱରରେ ଦଳକୁ ଆହୁରି କେମିତି ମଜବୁତ କରାଯିବ, ସେଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ନିକଟରେ ଯୋଉମାନେ ପାର୍ଟି ସହିତ ରହିବେ, ଯୋଉମାନେ ଲୟାଲ, ପାର୍ଟିର ଯୋଉ ନୀତି ରହିଛି, ଶୃଙ୍ଖଳା, ଏସବୁକୁ ଗୁରୁତ୍ୱ ଦିଅନ୍ତି, ସେଭଳି ନେତାଙ୍କୁ ସବୁ ଦାୟିତ୍ୱ ଦେଇଛନ୍ତି। ସେଇ କ୍ରମରେ ଆଜି ଆପଣ ଦେଖିବେ, ଅନେକ ନେତା କର୍ମୀ ଆସିଥିଲେ ବିଜେଡି ସୁପ୍ରିମୋଙ୍କୁ ଭେଟିବା ପାଇଁ ଆଉ ନବୀନ ନିବାସରେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ତୃଣମୂଳ ସ୍ତରରୁ କେମିତି ବିଜେଡି କୁ ସଂଗଠନକୁ ଆହୁରି ବାଲେଶ୍ୱର ଜିଲ୍ଲାରେ ମଜବୁତ କରାଯିବ, ତା ଉପରେ ରୋଡମ୍ୟାପ ପ୍ରସ୍ତୁତ ହେଇଛି।
ପ୍ରୀତିକାନ୍ତ, ଏଇ ଧାରଣା ଲୋକଙ୍କର ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ବିଜେଡି ସୁପ୍ରିମୋ ଯେ ବାଲେଶ୍ୱର ବିଜେଡିରେ ଫାଟ ଅଛି, ସଂଗଠନ ଭିତରେ ଗୋଟେ ଫାଟ ତିଆରି ହେଇଛି, ଯାହାକୁ ଏବେ ଭୁଲ ବୋଲି କହିବାକୁ ଯାଇ ସଂଗଠନକୁ ଆହୁରି କେମିତି ମଜବୁତ କରିହେବ, ଲୋକଙ୍କୁ କେମିତି ଯୋଡ଼ି ହେବ ଅଧିକରୁ ଅଧିକ, ସେ ଧାରାରେ ବିଜେଡି ଆଗକୁ ବଢୁଛି।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଅସନ୍ତୋଷ ଯୋଉ କଥା ଆପଣ ଦେଖିବେ, ଯୋଉ ପୂର୍ବରୁ ଚର୍ଚ୍ଚା ହଉଥିଲା ବାଲେଶ୍ୱର ଜିଲ୍ଲାରେ ଅସନ୍ତୋଷ ଅଛି, ଦଳ ଭିତରେ ଯୋଉ ଅନେକ ଦୁର୍ବଳତା ରହିଛି, କିନ୍ତୁ ଏଇ ଯୋଉ ନିକଟରେ ଯୋଉ ରାଜ୍ୟସଭା ନିର୍ବାଚନ ପରେ ଦଳୀୟ ସେଠି ବାଲେଶ୍ୱର ଜିଲ୍ଲାର ଯୋଉମାନେ ଆଗଧାଡିର ନେତା ଅଛନ୍ତି, ସେମାନଙ୍କୁ ବିଜେଡି ସୁପ୍ରିମୋ ଗୁରୁ ଦାୟିତ୍ୱ ଦବା ଆଉ ପରବର୍ତ୍ତୀ ସମୟରେ ଦଳକୁ ମଜବୁତ, ଯୋଉ କିଛିଟା ବାଲେଶ୍ୱର କର୍ମୀଙ୍କ ଭିତରେ ଯୋଉ ଅସନ୍ତୋଷ ଥିଲା ତାକୁ ଦୂର କରିବା।
ଆଉ ଦଳକୁ ପୁଣି
ବାଲେଶ୍ୱରରେ ବିଜେଡି କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ଜୋଶ ବଢ଼ାଇବା ପାଇଁ ଏ ନବୀନଙ୍କ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।